ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରେ। ବାଲୁଙ୍ଗା ଅଞ୍ଚଳରେ ରାତି ତମାମ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉରେ ପ୍ରାୟ 10 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ବାଣ କାରବାର ଉପରେ ସରକାର କଟକଣା ଜାରି କରିଥିଲେ, କିନ୍ତୁ କଟକଣା ସତ୍ତ୍ୱେ ବି ବେଆଇନ ଭାବେ ଘରେ ବାଣ ଗଚ୍ଛିତ ରଖାଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ବାଣ ଜବତ କରିବା ଜଣକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ମହାବିନାୟକ ପୀଠଠାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ କାରଣ ଥିଲା ଦ୍ରୁତ ଜନସଂଖ୍ୟା ବୃଦ୍ଧି ବିରୋଧରେ ଆନ୍ଦୋଳନ ଓ ପ୍ରତିଜ୍ଞା ଦିବସ ପାଳନ। ବୈଠକରେ ଯାଜପୁର ଜିଲ୍ଲା ସଭାପତି ପ୍ରମୋଦ କୁମାର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ରହି ସମାଜରେ କିଭଳି ଭାବେ ଜନସଂଖ୍ୟା ବୃଦ୍ଧିକୁ ରୋକିବା ସହ ଲୋକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ବାଲୁଗାଁ ଏନ୍ଏସିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଟେଣ୍ଡର କରାଯାଇଥିଲା। ହେଲେ କାର୍ଯ୍ୟ ସମାପ୍ତିର 6 ମାସ ନ ପୂରୁଣୁ ସବୁକିଛି ନଷ୍ଟ ହୋଇଯାଇଛି। କୌଣସି ୱାର୍ଡର ଆବଶ୍ୟକ ନିର୍ମାଣ କାର୍ଯ୍ୟକୁ ତଦାରଖ କରାଯାଇ ନାହିଁ। ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ନିର୍ମାଣ କାର୍ଯ୍ୟର ପୁନଃ ତଦନ୍ତ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୟା ଶ୍ରାଦ୍ଧକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ବଡ଼ବଡ଼ିଆଙ୍କୁ ମନେ ପକାଇ କାଉଁରିଆ କାଠି ଜାଳିବାର ପରମ୍ପରା ଉପରେ କଟକଣା ଲଗାଯାଇଛି। ତେବେ ଶ୍ରାଦ୍ଧ ଦେଇପାରିବେ ଶ୍ରଦ୍ଧାଳୁ। କୋଭିଡ କଟକଣା ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ବିନ୍ଦୁସାଗରରେ ଦିଆଯିବନି ପୟା ଶ୍ରାଦ୍ଧ। ଚଳିତ ବର୍ଷ ଲିଙ୍ଗରାଜଙ୍କ ସିଂହଦ୍ୱାର ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟା ଶ୍ରାଦ୍ଧ ବନ୍ଦ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କ ଗହଳିକୁ ନଜର ରଖି କଟକଣା ଜାରି କରିଛି ବିଏମ୍ସି। ହଜାର ହଜାର ସଂଖ୍ୟାରେ ଲୋକେ ଲିଙ୍ଗରାଜ ମନ୍ଦିରରେ 22 ପାହାଚର ବିନ୍ଦୁସାଗର କୂଳରେ ପିଣ୍ଡଦାନ ଶ୍ରାଦ୍ଧ ଦେଇଥାନ୍ତି। ଚଳିତ ବର୍ଷ କଟକଣା କାରଣରୁ ଏଠାରେ ପୟା ଶ୍ରାଦ୍ଧରୁ ଲୋକମାନେ ବଞ୍ଚିତ ହେବେ। ଚଳିତ ବର୍ଷ ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ କଟକଣା। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। କରୋନା ଭୂତାଣୁ ସଂକ୍ରମଣକୁ ନଜର ରଖି ଛଟ୍ ପୂଜାକୁ ଏଥର ବାରଣ କରାଯାଇଛି। ଛଟ୍ ପୂଜା ସମୟରେ ନଦୀ କୂଳରେ ଶହ ଶହ ମହିଳାଙ୍କ ଭିଡ଼ ଜମିଥାଏ। ତେବେ କୋଭିଡକୁ ନଜର ରଖି ଏହା ଉପରେ କଟକଣା ଲାଗୁ କରାଯିବା ସହ ଏଥର ପୂଜାକୁ ଘରେ ରହି ନୀତି ରୀତିନୀତି ସହ ପାଳନ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଛି ପ୍ରଶାସନ। ରାଜ୍ୟରେ ପ୍ରତିଷ୍ଠା ହେବ ବାଣିଜ୍ୟିକ କୋର୍ଟ। ବାଣିଜ୍ୟିକ ମାମଲାଗୁଡ଼ିକର ତ୍ୱରିତ ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟଙ୍କ ସୁପାରିଶ ଓ ପରାମର୍ଶ କ୍ରମେ ରାଜ୍ୟ ସରକାର ଚାରୋଟି ବାଣିଜ୍ୟ କୋର୍ଟ ପ୍ରତିଷ୍ଠା କରିବେ। କଟକ ସଦର, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଗୋଟିଏ ଲେଖାଏଁ ବାଣିଜ୍ୟ କୋର୍ଟ ପ୍ରତିଷ୍ଠା କରିବା ନେଇ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ସୂଚନା ଦେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଏସବୁ କୋର୍ଟଗୁଡ଼ିକ ସିଭିଲ ଜଜ୍ ପାହ୍ୟାରେ ହେବ। ଓଡ଼ିଶା ସିଭିଲ କୋର୍ଟ ଅଧିନିୟମ 1984ର ଧାରା 3 ଏବଂ ଧାରା 9ର ଉପଧାରା 1 କ୍ଷମତା ପ୍ରୟୋଗ କରି ବାଣିଜ୍ୟ କୋର୍ଟ 2015 ଅନୁଯାୟୀ ଏ କୋର୍ଟଗୁଡ଼ିକୁ ପ୍ରତିଷ୍ଠା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେୱାନୀ ମାମଲା ବିଚାର ପାଇଁ ପୂର୍ବରୁ ଏହି ସବୁ ସ୍ଥାନରେ ସିଭିଲ ଜଜ୍ କୋର୍ଟ କାର୍ଯ୍ୟକ୍ଷମ ହୋଇଛି। ତେବେ ବାଣିଜ୍ୟ କୋର୍ଟଗୁଡ଼ିକ ପାଇଁ ସିଭିଲ ଜଜ୍ କ୍ୟାଡର ବିଚାରପତି ଅଧିକାରୀ ନିଯୁକ୍ତି ହେବେ। କଟକ ସଦର ବାଣିଜ୍ୟ କୋର୍ଟର ସୀମା କଟକ, ଅନୁଗୋଳ, ଢେଙ୍କାନାଳ, ଯାଜପୁର ରହିଥିବା ବେଳେ ଭୁବନେଶ୍ୱର ବାଣିଜ୍ୟ କୋର୍ଟର ଖୋର୍ଦ୍ଧା ଜିଲ୍ଲାର ବାଣିଜ୍ୟିକ ମାମଲା ବିଚାର ହେବ। ଆଜି ରାଜ୍ୟରେ 902 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 523 ଜଣ ସଙ୍ଗରୋଧରେ ରହିଥିବା ବେଳେ 379 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,906କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 11,098 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,95,245 ଜଣ। ଆଜି ଦିନକରେ 15 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1510କୁ ବୃଦ୍ଧି। ଦେଶରେ କରୋନା ସଂକ୍ରମଣ କେସ୍ ପୁଣି ଥରେ ବଢ଼ିଛି। 24 ଘଣ୍ଟା ଦେଶରେ 44,684 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 87,73,479। ସେହିପରି ଦିନକରେ 3828 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 4,80,719। ସେହିପରି ଦେଶରେ ଦିନକରେ 520 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,29,188କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 47,992 ଜଣ। ଏ ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 81,63,572। ଆଲୋକର ପର୍ବ ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି ଲେଖିଛନ୍ତି, ସମସ୍ତ ଦେଶବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆପଣ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଏ ପର୍ବ ଆପଣଙ୍କ ଭବିଷ୍ୟତ ପାଇଁ ଉଜ୍ଜଳତା ଏବଂ ଆନନ୍ଦ ଆଣିଦେଉ। ସମସ୍ତେ ସୁସ୍ଥ ଓ ସମୃଦ୍ଧ ରୁହନ୍ତୁ। ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ବିଶ୍ୱ ମଧୁମେହ ଦିବସ ଭାବେ ପାଳନ କରାଯାଉଛି। ଅନ୍ତର୍ଜାତୀୟ ଡାଇବେଟିସ୍ ଫେଡେରେସନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମିଳିତ ଆନୁକୂଲ୍ୟରେ 1991 ମସିହାଠାରୁ ଏହା ପାଳିତ ହୋଇଆସୁଛି। ଏହା ଦିବସରେ ମୁଖ୍ୟ ଲକ୍ଷ୍ୟ ହେଉଛି ଶିବିର, ସ୍ୱାସ୍ଥ୍ୟ ସମ୍ବନ୍ଧିତ ବାର୍ତ୍ତା, ସଭା ସମେତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା। SCB medical college transfusion medicine ବିଭାଗରେ ପ୍ଲାଜମା ଦାନ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବଡ଼ ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି। ବଡ଼ ମେଡିକାଲରେ ଏଯାଏ ପାଖାପାଖି 800ରୁ ଅଧିକ ବ୍ୟକ୍ତି ପ୍ଲାଜମା ଦାନ କରିସାରିଲେଣି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଗତକାଲି ଉତ୍ତର ଜାମ୍ମୁ କାଶ୍ମୀରରେ ବିଭିନ୍ନ ଅଞ୍ଚଳରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ତିନି ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଚାରି ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଭାରତୀୟ ସେନା ମଧ୍ୟରେ ଏହାର କଡ଼ା ଜବାବ ଦେଇଥିଲା।
ଗୁଳି ବିନିମୟ ଜାରି ରହିଥିବା ବେଳେ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପ୍ରଥମେ 8 ଜଣ ପାକ୍ ସୈନିକ ନିହତ ହୋଇଥିବା ଖବର ମିଳିଥିବା ବେଳେ ଏବେ ଏହି ମୃତ୍ୟୁ ସଂଖ୍ୟା ବଢ଼ି 11ରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ଏହାସହ ପାକିସ୍ତାନର 16 ଜଣ ସୈନିକ ଆହତ ହୋଇଥିବାର ଖବର ମିଳିଛି। ଆସନ୍ତା ମାସ ସୁଦ୍ଧା ଦେଶକୁ 10 କୋଟି କରୋନା ଟିକା ମିଳିଯିବାର ଦାବି କରିଛନ୍ତି Serum Institute of India CEO Adar Poonawalla. ତେବେ ଏହା ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଶି ଏହି ଟିକା ପ୍ରସ୍ତୁତ ହେଉଥିବାର ସୂଚନା ମିଳିଛି। ଏଷ୍ଟ୍ରାଜେନେକା ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଶି ପ୍ରସ୍ତୁତ କରାଯାଉଛି କରୋନା ଭ୍ୟାକ୍ସିନ୍। ଏନେଇ ପୁନାୱାଲା କହିଛନ୍ତି, ପ୍ରଥମେ ଭାରତ ପାଇଁ ଟିକା ପ୍ରସ୍ତୁତ କରାଯିବ, ଏହାପରେ ଏହି ଟିକାକୁ ବିତରଣ କରିବାର ବ୍ୟବସ୍ଥା କରାଯିବ। ତେବେ 50 କୋଟି ଭାରତ ପାଇଁ, ବାକି 50 କୋଟି ଅନ୍ୟ ଦକ୍ଷିଣ ଏସିଆ ଦେଶକୁ ଯୋଗାଇ ଦିଆଯିବ। ଦୀପାବଳିରେ ଝଲସିଲା ରାମ ଜନ୍ମଭୂମି ଅଯୋଧ୍ୟା। ସରୟୁ ନଦୀର 28 ଘାଟରେ 5.84 ଲକ୍ଷ ଦୀପ ଜଳାଯାଇ ଗିନିଜ୍ ରେକର୍ଡ କରିବା ଲାଗି ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି। ତେବେ ଗତବର୍ଷ ମଧ୍ୟ ଏଠାରେ 4.10 ଲକ୍ଷ ଦୀପ ଜଳାଯାଇ ଗିନିଜ୍ ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଦୀପାଜଳି ଏହି ଉତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିଲ୍ଲୀରେ 2 ଘଣ୍ଟା ପାଇଁ ବାଣକୁ ମିଳିଲା ଅନୁମତି। ଦୀପାବଳି, ଛଟ୍ ପୂଜା ଏବଂ ବଡ଼ ଦିନକୁ ଦୃଷ୍ଟିରେ ରଖି ପରିବେଶ ଉପଯୋଗୀ ବାଣକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ତେବେ ଏନେଇ ତେଲେଙ୍ଗାନା ବାଣ ବ୍ୟବସାୟୀ ସଂଘ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଚର୍ଚ୍ଚାରେ ଭୋଜପୁରୀ ଅଭିନେତା ପବନ ସିଂଙ୍କ ଗୀତ। ନିକଟରେ ରିଲିଜ୍ ହୋଇଥିବା ଗୀତ ନେନ୍ କଟାରୀ ଏବେ ସୋସିଆଲ ମିଡିଆରେ ଧମାଲ ମଚାଉଛି। 23 ଅକ୍ଟୋବରରେ ରିଲିଜ୍ ହୋଇଥିବା ଏହି ଗୀତକୁ ଏବେ ୟୁଟ୍ୟୁବରେ 5 ମିଲିୟନରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଗୀତଟିକୁ ଆଜାଦ ସିଂ ଲେଖିଥିବା ବେଳେ ଏହାର ସୁଟିଂ ବିଦେଶରେ ହୋଇଛି। ବିଗ୍ ବସ୍କୁ ଏଣ୍ଟ୍ରି କରିବେ ମୋନାଲିସା। ମୋନାଲିସା ବିଗ୍ ବସ୍ ସିଜନ୍ 10ର ପ୍ରତିଯୋଗୀ ଥିଲେ। ଖାଲି ଅତିଥି ଭାବେ ନୁହେଁ, ସେ ନିଜର ନୂଆ ଶୋ ନମକ ଇସ୍କାର ପ୍ରମୋସନ ମଧ୍ୟ କରିବେ। ପୂର୍ବରୁ ଧମାଲ ମଚାଇଥିବା ମୋନାଲିସା ଏଥର ମଧ୍ୟ ଶୋରେ ଚାର ଚାନ୍ଦ ଲଗାଇବେ ବୋଲି ଆଶା କରାଯାଉଛି। ଚର୍ଚ୍ଚାରେ ବଲିଉଡ ନିର୍ଦ୍ଦେଶକ ଅଭିଷେକ କପୁରଙ୍କ ଅପକମିଂ ଫିଲ୍ମ ଚଣ୍ଡିଗଡ଼ କରେ ଆଶିକ। ଏନେଇ ଫିଲ୍ମର ମୁଖ୍ୟ କଳାକାରଙ୍କ ସହ ଫଟୋ ସେୟାର କରିଛନ୍ତି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଆୟୁଷ୍ମାନ ଖୁରାନାଙ୍କ ସହ ଅଭିନେତ୍ରୀ ବାଣୀ କପୁର ନଜର ଆସିବେ। ଅନ୍ୟପଟେ ବିଗ୍ ବସ୍ 8ରେ ବିଜେତା ଗୌତମ ଗୁଲାଟି ମଧ୍ୟ ଫିଲ୍ମରେ ନଜର ଆସିବେ। ବର୍ତ୍ତମାନ ନ୍ୟୁଜ୍ 6 ଏକ୍ସପ୍ରେସ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।